ଉଦିତ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେଉଁଠି ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲ ରହିଛି, ଇଭିଏମ୍ ଡିସ୍ପାଚ୍ ସେଣ୍ଟର ଯେଉଁଠି ରହିଛି, ସେଠି କେମିତି ଜିଲ୍ଲାପାଳ ନିଜେ ରହିକି ଯେଉଁ 26ଟି ଯେଉଁ ପିଙ୍କ ବୁଥ୍ ରହିଛି ସେଠାକାର ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି ତାଙ୍କୁ କେମିତି ଟ୍ରେନିଂ ଦିଆଯାଉଥିଲା। ଆଉ ବର୍ତ୍ତମାନ ସେ ପୋଲିଂ ପାର୍ଟି ମାନେ ସମସ୍ତ ତାଙ୍କର ଇଭିଏମ୍ ଏବଂ ଭିଭିପ୍ୟାଟ୍ ସମସ୍ତ ସାମାନ ଧରିକି ବର୍ତ୍ତମାନ ବୁଥ୍ ଅଭିମୁଖେ ବାହାରୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଠିକି ଝାରସୁଗୁଡ଼ାର ଯେଉଁ ଇଞ୍ଜିନିୟରିଂ ସ୍କୁଲ ରହିଛି, ଯେଉଁଠି ଇଭିଏମ୍ ଏବଂ ଡେସ୍ପାଚ୍ ସେଣ୍ଟର ରହିଛି, ପୋଲିଂ ପାର୍ଟି ମାନେ ବାହାରୁଛନ୍ତି। ଗତକାଲି ମୁଁ ଯେମିତି କହୁଥିଲି ପାଖାପାଖି 224 ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଲାଣି। ଆଜି ବିଶେଷ କରିକି ଯେଉଁ 26ଟି ରହିଛି ପିଙ୍କ ବୁଥ୍ ରହିଛି ସେଠାକାର ଯେଉଁ ପୋଲିଂ ପାର୍ଟି କର୍ମଚାରୀମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସର ରହିଛନ୍ତି, କିଛି ସମୟ ପୂର୍ବରୁ ସେମାନେ ଟ୍ରେନିଂ ନେଉଥିଲେ, ଏବେ ସମସ୍ତ ଇଭିଏମ୍ ଭିଭିପ୍ୟାଟ୍ ଧରିକି ବାହାରୁଛନ୍ତି। ଆମ ସହିତ ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କେଉଁ ବୁଥ୍ ରହିଛି ଏବଂ ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ ଟ୍ରେନିଂ ଚାଲୁଥିଲା, ଏବେ କେତେ ପ୍ରସ୍ତୁତ ଆଉ ବୁଥରେ ପହଞ୍ଚିଲା ପରେ କ'ଣ ସବୁ କାମ ରହିଛି?
ଆମର ବୁଥ୍ ନମ୍ବରଟା ହେଉଛି 79, ସେବାଶ୍ରମ ଆମର ଇଞ୍ଜିନିୟରିଂ ସ୍କୁଲ ସାମ୍ନା ବୁଥଟା ପଡ଼ିଛି। ତ ଆଗରୁ ତିନିଟା ଟ୍ରେନିଂ ଅଲରେଡ଼ି ଆମେ ନେଇସାରିଛୁ, ଆଉ ବର୍ତ୍ତମାନ ଆଜିର ବି ଟ୍ରେନିଂରେ ପୁରାପୁରି କ୍ଲାରିଫାଏ ହେଇସାରିଛୁ କେମିତି ଆମେ ମେସିନ୍କୁ ଭିଭିପାଟ୍ ସହିତ ବିୟୁ ସିୟୁକୁ କେମିତି ଆମେ କନେକ୍ଟ କରିବୁ, ସେଇଟା ସବୁ କ୍ଲିଅର୍ ହେଇସାରିଛୁ। ଆଉ ବର୍ତ୍ତମାନ ଯାହା ଆମେ କାଲିର ଆଜିର ତ ଆମେ ପେପର ୱାର୍କ କରିବୁ, ଆମେ ରିସିଭ୍ କରିଛୁ ସବୁ ପେପର, ଯେତିକି ମେଟେରିଆଲ୍ସ ସବୁ ରିସିଭ୍ କରିଛୁ, ଚେକ୍ ଲିଷ୍ଟ ଆମେ ସବୁ କ୍ଲିଅର୍ କରିସାରିଛୁ। ବୁଥରେ ପହଞ୍ଚି ସାରିଲା ପରେ ତାକୁ ଆମେ ଗୋଟେ ଗୋଟେ କରିକି ଏନଭଲପ୍ ଗୁଡ଼ିକ ଫିଲ୍ଅପ୍ କରିବୁ, ଆଉ ଯେଉଁ ଯେତିକି ଫର୍ମ ଫିଲ୍ଅପ୍ ହେଇସାରିବ ବିଫୋର୍ ପୁଲ୍ ଆମେ ଯେଉଁଟା ଫିଲ୍ଅପ୍ କରିପାରିବୁ ଆଜି ସାରିଦେବୁ। ଆଉ ବୁଥ୍ ସେଟିଂ ତାର ଲେଆଉଟ୍ଟି ଆମେ ସବୁ କମ୍ପ୍ଲିଟ୍ କରିବୁ। କରିସାରିଲା ପରେ ଆଜି ପୁଣି ଆମେ ଚାଲିଯିବୁ, ଆଉ କାଲି ଆସିଲା ପରେ ଆମେ ପୁଣି ମେସିନ୍ ରିସିଭ୍ କରିକି ଆଉ ଯେମିତି
ପିଙ୍କ ବୁଥର ତ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, କିନ୍ତୁ ବିଶେଷ କରିକି ଏଥର ଯେହେତୁ ଗରମ ଅଧିକା ହେଉଛି, ତାତି ବଢ଼ିଛି, ସେଥିପାଇଁ ଗରମ ପାଇଁ କ'ଣ ସବୁ ଭୋଟରଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ଆଉ ଯେତେବେଳେ ଭୋଟର ଜଣେ ପିଙ୍କ ବୁଥକୁ ଆସୁଛି, ସେ କେମିତି ତାର ନାଁ ତାଲିକାରେ ଯାଞ୍ଚ କରିବ, କେମିତି ତାର ଭୋଟ ନମ୍ବରଟା ଜାଣିବ, କେମିତି ଭୋଟ ଦେବ, ସେ ନେଇ କ'ଣ ସବୁ ବ୍ୟବସ୍ଥା?
ହଁ, ତ ସେଥିପାଇଁ ଆମର ଇଲେକ୍ଟ୍ରାଲ ରୋଲ୍ ଆମକୁ 4ଟା କପି ଦିଆଯାଇଛି, ଗୋଟେ କି ଯେଉଁଟାକି ଆମେ ବାହାରେ ଏକ୍ଜିବିସନ୍ ପାଇଁ ଲଗେଇବୁ, ଆଉ ବିଏଲ୍ଓ ବି ଆମର ବାହାରେ ରହିବେ, ଯେଉଁକି ସେ ଏକ୍ଜିବିସନ୍ ଆମର ଇଲେକ୍ଟ୍ରାଲ ରୋଲ୍ରେ ତାଙ୍କର ନାଁ ଖୋଜିକି ବାହାରେ କରିପାରିବେ ଯେ ସେଇ ବୁଥରେ ତାଙ୍କର ନାଁ ଅଛି, ସେଇ ଅନୁସାରେ ସେମାନେ ଭୋଟ ଦେଇପାରିବେ।
ଆପଣ ଶୁଣୁଥିଲେ ଯେ ସମସ୍ତ ପୋଲିଂ ପାର୍ଟିମାନେ ସମସ୍ତ ଟ୍ରେନିଂ ଶେଷ ହେଇଛି ଏବଂ ବର୍ତ୍ତମାନ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଧରିକି ସେମାନେ ଡେସ୍ପାଚ୍ ସେଣ୍ଟରରୁ ବାହାରୁଛନ୍ତି, ବିଭିନ୍ନ ବୁଥ୍ ଅଭିମୁଖେ ବାହାରୁଛନ୍ତି ଏବଂ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପ୍ରସ୍ତୁତ ଅଛି। ଆପଣ ଯେମିତି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 226 ପୋଲିଂ ପାର୍ଟି ପହଞ୍ଚି ସାରିଲେଣି। ଆହୁରି ବିଶେଷ କରିକି ମ୍ୟୁନିସିପାଲିଟି ଏବଂ ପାଖାପାଖି ଯେଉଁ 26ଟି ବୁଥ୍ ରହିଛି, ବିଶେଷ କରି ପିଙ୍କ ବୁଥ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକର ପୋଲିଂ ପାର୍ଟି ବର୍ତ୍ତମାନ ବାହାରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯଦି ଦେଖିବା ତାହେଲେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। 19 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ, 7 ପ୍ଲାଟୁନ୍ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମଧ୍ୟ ନିୟୋଜିତ ହେଉଛନ୍ତି। ତା ସହିତ 36ଟି ମୋବାଇଲ ଭ୍ୟାନ୍ ମଧ୍ୟ ରହିଛି। ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, କୌଣସି ହ୍ୟାପନିଂ ହେଉଛି, କୌଣସି ଯଦି ହିଂସାକାଣ୍ଡ ହେଉଛି, ତାହେଲେ ସଙ୍ଗେ ସଙ୍ଗେ ସେଇ ଜାଗାରେ ପହଞ୍ଚି ସେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବା ପାଇଁ ବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଥିପାଇଁ ମୋବାଇଲ ଭ୍ୟାନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରିକି ଯେହେତୁ ମୁଁ କହୁଥିଲି ଯେମିତି ଖରା ଯେହେତୁ ଅଧିକ ରହୁଛି, ସକାଳ 7ଟାରୁ ଭୋଟ ଦାନ ଆରମ୍ଭ ହେବ ଏବଂ 6ଟା ପର୍ଯ୍ୟନ୍ତ ଚାଲିବ। ଏବଂ ବିଶେଷ କରି ଯେହେତୁ ଖରା ଅଧିକ ରହୁଛି, ତାତି ଅଧିକା ରହୁଛି, ତେଣୁ ଖରା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେମିତିକି ମେଡ଼ିକାଲ ଟିମ୍ ମଧ୍ୟ ରହିଛନ୍ତି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ରହୁଛି। ଯଦି ଖରା ଜନିତ ବା ଅଂଶୁଘାତ ଜନିତ କୌଣସି କିଛି ସମସ୍ୟା ହେଉଛି, ଭୋଟରଙ୍କର ହେଉ କିମ୍ବା ପୋଲିଂ ପାର୍ଟି ବା କର୍ମଚାରୀମାନଙ୍କର ହେଉ, ତାହେଲେ ସଙ୍ଗେ ସଙ୍ଗେ ସେଠାରେ ମେଡ଼ିକାଲ ଟିମ୍ ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ସମସ୍ତ ମେଡ଼ିକାଲ ସୁବିଧା ଯୋଗାଇ ଦେବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ପୋଲିଂ ପାର୍ଟି ମଧ୍ୟ ବାହାରୁଛନ୍ତି। ମ୍ୟାଡ଼ାମ୍, ପ୍ରିଜାଇଡିଂ ଅଫିସରଙ୍କ ସହିତ ମୁଁ ଟିକେ କଥା ହେବାକୁ ଚାହିଁବି। ମ୍ୟାଡ଼ାମ୍, କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଟ୍ରେନିଂ ନେଲେ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି, ଆଉ ପୋଲିଂ ପାର୍ଟିରେ ଯେତେବେଳେ ବୁଥରେ ଆପଣ ପହଞ୍ଚିଯିବେ ତାପରେ କ'ଣ ସବୁ କାମ ରହିଛି?
ବ୍ୟବସ୍ଥା ମାନେ ଆପଣ କ'ଣ କହୁଛନ୍ତି? ଆମର
ଯେତେବେଳେ ଭୋଟର ଆପଣଙ୍କ ପାଖରେ ପହଞ୍ଚିବ ସେତେବେଳେ କ'ଣ ସବୁ ବ୍ୟବସ୍ଥା ହେଇଛି?
ସବୁ ତ ଆରେଞ୍ଜମେଣ୍ଟ ସବୁ ଏବେ ଗଲେ ତ ଆମେ କରିବୁ ଯେଉଁ ଭୋଟିଂ ପାଇଁ। ଆଉ ଭୋଟର ପାଇଁ ଯେଉଁ ସିକ୍ୟୁରିଟି ପୁଲିସ ଗୁଡ଼ାକ ସେମାନେ ରହିବେ, ଆଉ ମାନେ ବିନା କିଛି ଅସୁବିଧାରେ ଗଣ୍ଡଗୋଳରେ ମାନେ ନର୍ମାଲି ପୁରା ଯେମିତି ହେଇଯିବ ୱାନ୍ ଆଫ୍ଟର ୱାନ୍। ଆମେ ତ ସେମିତି ଭୋଟିଂ ବୁଥ୍ ଭିତରେ କିଛି ମାନେ ବେଶୀ ଭିଡ଼ କରିବୁନି, ଆଉ ଯେମିତି ସ୍ମୁଥଲି ହେଇଯିବ। ଆଉ
ଖରା ପାଇଁ କିଛି ଭୋଟରଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପାଣି, ମେଡ଼ିକାଲ,
ଯାହା ଶୁଣିବାକୁ ପାଉଛୁ ସବୁ ତ ସୁବିଧା ଅଛି, ଟିକେ ଭଲ ଚେଷ୍ଟା କରାଯାଇଛି ଯେମିତି ପୋଲିଂ ପର୍ସନାଲ ମାନଙ୍କୁ କିଛି ଅସୁବିଧା ହେବନି ବୋଲି। ପୁଣି ପହଞ୍ଚିଲା ପରେ ଜଣାପଡ଼ିବ ସେଇଟା କେତେ ଦୂର ସତ।
ORS ହେଉ, ମେଡ଼ିସିନ ହେଉ, ଏସବୁ।
ଏଇସବୁ ହଁ।
ଏଇଠି ସବୁ।
ତେବେ ଆପଣ ଶୁଣୁଥିଲେ ଯେ ବିଶେଷ କରିକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟ ପରେ ସମସ୍ତ ପୋଲିଂ ପାର୍ଟିରେ ପୋଲିଂ ଅଫିସରମାନେ ପହଞ୍ଚିଯିବେ ଏବଂ ଆସନ୍ତାକାଲି ସକାଳ ହେଲେ ଭୋଟ ପଡ଼ିବ। ପାଖାପାଖି 253ଟି ବୁଥରେ 2,21,000 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ମୁଁ ଯେମିତି କହୁଥିଲି ଯେ ଝାରସୁଗୁଡ଼ା ଉପନିର୍ବାଚନରେ ସକାଳୁ ଭୋଟକୁ ନେଇକି ଲୋକଙ୍କ ଭିତରେ ଯେତିକି ଉତ୍ସାହ, ପ୍ରଶାସନ ମଧ୍ୟ ସେତିକି ପ୍ରସ୍ତୁତ। ଉଦିତ।